ନବୀନଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍, ନୂଆପଡ଼ାରେ ଜିତିବ ବିଜେଡି। ଉଭୟ ବିଜେପି ଓ କଂଗ୍ରେସ ପାଇଁ ସ୍ନେହାଙ୍ଗିନୀ ସାଜିଲେ ହାର୍ଟ ଆଟାକ୍। ବିଜେପିକୁ ଚୋର ସାବ୍ୟସ୍ତ କରି ଭୋଟ ଛାଣିନେବେ ନବୀନ, କଲେ ସାଙ୍ଘାତିକ ଗୋଟିଚାଳନା। ନୂଆପଡ଼ାରେ ଜୟ ହାରିଲେ ସରିଯିବ ମୋହନ ମନମୋହନଙ୍କ ସବୁ ଖେଳ। କାରଣ ଏବେ ନବୀନଙ୍କ ପଲ୍ଲାରେ ସିମ୍ପାତି ଓ ମହିଳା ଭୋଟ। ବଡ଼ ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ବେଳେବେଳେ କୌଶଳେ ଏହି ଉପନିର୍ବାଚନ ଜିତିବାକୁ ତିନି ଦଳ ଆପଣେଇଛନ୍ତି ସ୍ୱତନ୍ତ୍ର ରଣନୀତି। ଗୋଟେ ପଟେ ଚାପରେ ବିଜେପି, ଏପଟେ ବଡ଼ ଗେମ୍ ଖେଳିଲେ ନବୀନ। ଏବେ ନୂଆପଡ଼ାର ସମ୍ପୂର୍ଣ୍ଣ ପାଣିପାଗ ବଦଳାଇ ଦେବେ ନବୀନ। ଚୋର ହୋଇଗଲା ବିଜେପି, ଏବେ ସମସ୍ତ ବିଜେପି ଭୋଟ ଛାଣିନେବ ବିଜେଡି। ନୂଆପଡ଼ା ଲାଗି ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିଜେପିକୁ ଚୋର କରି ଏବେ ନୂଆପଡ଼ା ସିମ୍ପାତି ଓ ମହିଳାଙ୍କ ଭୋଟ ପାଇଁ ସ୍ନେହାଙ୍ଗିନୀ ଗୋଟିଚାଳନା କରାଯାଇଛି ବୋଲି ସବୁଠି ଚର୍ଚ୍ଚା। ଖାସ୍ ଏଥିପାଇଁ ନବୀନ ଖାମଖିଆଲି ଭାବେ ନୁହେଁ, ବରଂ ଭାବି ଚିନ୍ତି ତାଙ୍କୁ ପ୍ରାର୍ଥୀ କରିଥିବା କୁହାଯାଉଛି। ଜୟଙ୍କ ବିଜେପି ଗସ୍ତ ପରେ ଅନ୍ୟ କାହାକୁ ପ୍ରାର୍ଥୀ କରି ଦଳ ଭାଙ୍ଗିବା ବଦଳରେ ସେଠାରେ ଜାଣିଶୁଣି ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରିଛନ୍ତି ନବୀନ। ଏହା ସହ ନୂଆପଡ଼ାରେ ବିଜେଡିକୁ ଏକ କରି ରଖିବାକୁ ବଡ଼ ପ୍ରୟାସ କରିଛନ୍ତି ବିଜେଡି ସୁପ୍ରିମୋ। ଯଦି ବି ନବୀନ ଅନ୍ୟ କୌଣସି ଦଳରୁ ନେତା ଆମଦାନୀ କରିଥାନ୍ତେ, ତେବେ ବିଜେଡିର ଭୋଟ ହୁଏତ ମାଇନସ୍ ହୋଇଥାନ୍ତା। ହେଲେ ନିଜ ଦଳର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀକୁ ନୂଆପଡ଼ାର ପ୍ରାର୍ଥୀ କରି ଉଭୟ କଂଗ୍ରେସ ଓ ବିଜେପି ଉପରେ ଚାପ ବୃଦ୍ଧି କରିଛନ୍ତି ନବୀନ। ଏବେ ମହିଳା ଓ ସିମ୍ପାଥି ଭୋଟ ଆପଣେଇବା ସହ ବିଜେପିର ପ୍ରାର୍ଥୀ ଚୋରି ଆଉ ଗତ ଦେଢ଼ ବର୍ଷରେ ବିଜେପି ସରକାରର ଅପାରଗତା ବିଷୟରେ ଲୋକଙ୍କୁ ଅବଗତ କରି ବିଜେଡି ସମସ୍ତ ଭୋଟ ଛାଣିନେବ ବୋଲି କୁହାଯାଉଛି। ନୂଆପଡ଼ା ନହେଲେ ବି ସ୍ନେହାଙ୍ଗିନୀ ସମଗ୍ର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ତଥା ଲଢ଼ୁଆ ନେତ୍ରୀ। ତେଣୁକରି ତାଙ୍କ ପ୍ରତି ଦଳୀୟ ଭୋଟ ସହ ଜନସମର୍ଥନ ନିଶ୍ଚିତ ରହିଯିବ। ଅନ୍ୟପଟେ ଜୟ ଢୋଲକିଆଙ୍କ ଦଳ ଡିଆଁ ପରେ ବିଜେପି ମଧ୍ୟରେ ସୃଷ୍ଟି ହୋଇଥିବା ଦଳୀୟ ଅସନ୍ତୋଷର ଲାଭ ସ୍ନେହାଙ୍ଗିନୀକୁ ନିଶ୍ଚୟ ମିଳିବ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ରାଜନୀତି ଆଗରେ ଉଭୟ ବିଜେପି ଓ କଂଗ୍ରେସ କ୍ଲିନ୍ ବୋଲ୍ଡ ହେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏଥର ନୂଆପଡ଼ା କାହାର ହେଉଛି ଆଉ କେଉଁ ଦଳ ହାତେଇବାରେ ସକ୍ଷମ ହେଉଛି ନୂଆପଡ଼ା ଗାଦି। ଏହି ପ୍ରସଙ୍ଗକୁ ନେଇ ଆପଣମାନଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ନିଶ୍ଚିତ ଲେଖି ଜଣାନ୍ତୁ। ତେବେ ଆପଣ କ'ଣ ଭାବୁଛନ୍ତି, ସତରେ କ'ଣ ନୂଆପଡ଼ାରେ ସିମ୍ପାତି ଓ ମହିଳା ଭୋଟ ହାତେଇବାରେ ସକ୍ଷମ ହେବ ବିଜେଡି, ନା ବିଜେପି ନେତା ଓ କର୍ମୀ ଜୟ ଢୋଲକିଆଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ବାପାଙ୍କ ନାଁରେ ଅନୁକମ୍ପାମୂଳକ ଭୋଟ ମାଗିବେ ଏବଂ ସେ ହିଁ ପ୍ରକୃତରେ ସିମ୍ପାତି ଭୋଟ ନେବାର ସକ୍ଷମ ହେବେ, ନା ବିଜେଡି ଓ ବିଜେପି କଳି ମଧ୍ୟରେ କଂଗ୍ରେସ ବାଜି ମାରିନେବ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।